ରଙ୍ଗର ପର୍ବ ହୋଲି, ଏ ରଙ୍ଗରେ ଆଜି ସାରା ଦେଶ ରଙ୍ଗୀନ ହୋଇଛି। ଏଭଳି ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛି ଦେଖନ୍ତୁ ସିଧାସଳଖ ଭାବରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସରକାରୀ ବାସଭବନ। ଆପଣ ଦେଖନ୍ତୁ, ଏଠାରେ ସେ ସପରିବାର ସହ ରଙ୍ଗ ଖେଳୁଛନ୍ତି। ପ୍ରଥମେ ଯେଉଁ ଆଧ୍ୟାତ୍ମିକ ପରମ୍ପରା ରହିଛି, ଆମର ହିନ୍ଦୁ ସଂସ୍କୃତି ରହିଛି, ସେ ଅନୁସାରେ ରାଧାକୃଷ୍ଣଙ୍କର ପୂଜା ହେଲା, ଧୂପ ଦୀପ ନୈବେଦ୍ୟ ଶଙ୍ଖ ମାଧ୍ୟମରେ ପୂଜା ହେଲା ଏବଂ ପୂଜା ପରେ ପରବର୍ତ୍ତୀ ସମୟରେ ପରିବାର ଏବଂ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ତାଙ୍କ ସହ ସେ ହୋଲି ଖେଳୁଛନ୍ତି। ବର୍ତ୍ତମାନ ସମୟରେ ମୁଁ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଛି। ଦେଖନ୍ତୁ, ତାଙ୍କର ଯେଉଁ ରହିଛନ୍ତି ସମର୍ଥକ ମାନେ ରହିଛନ୍ତି, ପ୍ରଶଂସକ ମାନେ ରହିଛନ୍ତି, ସମସ୍ତେ ଏଠାରେ ଆସିଛନ୍ତି, ରଙ୍ଗ ଖେଳୁଛନ୍ତି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖିପାରୁଥିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ଆମେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। ଏଥର ହୋଲିକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବ ବର୍ଷର ହୋଲି ଏବଂ ଏ ବର୍ଷର ହୋଲି କେତେ ଭିନ୍ନ ଆପଣ ଦେଖୁଛନ୍ତି, ଭିନ୍ନତା?
କିଛି ଭିନ୍ନ ନାହିଁ। ହୋଲି ଏକ ଏମିତି ନିଆରା ପର୍ବ ଯେଉଁଥିରେ କି ପ୍ରଭୁ ଶ୍ରୀକୃଷ୍ଣ ପ୍ରେମର ସହିତ, ଭଲ ପାଇବାର ସହିତ ଏ ହୋଲି ଖେଳ ଖେଳୁଥିଲେ ଗୋପୀମାନଙ୍କ ସାଙ୍ଗରେ। କାରଣ ଭାବନା ସମସ୍ତଙ୍କ ଭିତରେ ଏକତା ଥିଲା। ତେଣୁ ଏ ହୋଲି ଖେଳ ଆମକୁ ଏକତାର ବାର୍ତ୍ତା ଦିଏ। ତେଣୁ ଆମେ ସମସ୍ତେ ମିଳିମିଶି ଏ ହୋଲିକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଉତ୍ସର୍ଗୀକୃତ କରି ଆନନ୍ଦରେ ତାଙ୍କର ଭାବନାକୁ ନେଇ ସମସ୍ତେ ଏକ ହେଇକି ହୋଲି ଖେଳିବା। ଆଉ ନିଶ୍ଚିତ ଭାବରେ ମୋର ଆଶା ଯେ ସମସ୍ତେ କେମିକାଲ ଯୁକ୍ତ ହୋଲି ନ ଖେଳିକି ଅବିର ହର୍ବାଲ ହୋଲି ଖେଳନ୍ତୁ ଏବଂ ଜଗତ କଲ୍ୟାଣରେ ଆଗାମୀ ଦିନରେ ଯେଉଁ 2036 ଏକ ବିକଶିତ ଓଡ଼ିଶା ନିର୍ମାଣ କରିବାକୁ ଚାହୁଁଛେ, ସେଥିରେ ସମସ୍ତେ ସାମିଲ ହେଇକି ଏକ ବିକଶିତ ଓଡ଼ିଶା ନିର୍ମାଣ କରିବେ।
ଆଜ୍ଞା, ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ର ଦାୟିତ୍ୱରେ ଆପଣ ରହିଛନ୍ତି। ତେଣୁ ବର୍ତ୍ତମାନ ସହରାଞ୍ଚଳରେ ବିକାଶର କିପରି ଭାବରେ ରଙ୍ଗ ଲଗାଇବା ପାଇଁ ଆପଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ, ବିକଶିତ ଓଡ଼ିଶା ହେବାକୁ ହେଲେ ସହର ନଗରର ବିକାଶର ଜରୁରୀ ଅଛି। ଆଜି ପର୍ଯ୍ୟନ୍ତ ନଗର ମାତ୍ର ଯାହା ଭାରତ ବର୍ଷରେ ନଗରର ଭୂମିକା ଅଛି 31% ଅଛି, କିନ୍ତୁ ଓଡ଼ିଶାରେ ମାତ୍ର 17%। ତେଣୁ ଆମେ କେମିତି ଆଟଲିଷ୍ଟ ସେ ଜାତୀୟ ସ୍ତରକୁ ଯିବା, ସେଇଥିପାଇଁ ସବୁଠୁ ଅଧିକ ପ୍ରୟାସ ଆମେ କରୁଛୁ। ଆମ ସରକାର ମଧ୍ୟ କରୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ଆମେ ସମସ୍ତେ ମିଳିମିଶି ଆକୁ ବିକଶିତ କରିବା ପାଇଁ ହେଲେ, ବିକଶିତ ଓଡ଼ିଶା ବନେଇବା ପାଇଁ ହେଲେ ଆମେ ସହର ନଗରର ଅଭିବୃଦ୍ଧି ବୃଦ୍ଧି କରିବା ସଙ୍ଗେ ସଙ୍ଗେ ଆର କଳେବର ମଧ୍ୟ ପରିବର୍ତ୍ତନ କରିବା। ସେଇଥିପାଇଁ ମୋର ସମସ୍ତଙ୍କୁ ଆହ୍ୱାନ, କେହି ବିରୋଧୀ ନୁହନ୍ତି, ଆମେ ସମସ୍ତେ ଓଡ଼ିଶାବାସୀ, ସବୁ ଦଳର ସବୁ ଲୋକ ମିଶିକି କେମିତି ଓଡ଼ିଶାକୁ ଆମେ ବିକଶିତ କରିବା ଏବଂ ନୂଆ ତିଆରି କରିବା ମ୍ୟୁନିସିପାଲିଟି ଏନ୍ଏସି, ଆ ପାଇଁ ଆମେ ଯତ୍ନବାନ ହେବା। ମୋତେ ବହୁତ ଜଣ କୁହନ୍ତି ଏଇଟା ଆଗରୁ କରିଥିଲେ ବିଜେଡି ବାଲା। ମୁଁ କି ବିଜେଡି? ଏ ତ ଜନସାଧାରଣଙ୍କ କଥା ଅଛି, ଲୋକଙ୍କ କଥା ଅଛି। ଏଠି ଭାବନା ନିଅ ଭାଇ, ଏଠି ପାର୍ଟିର କଥା ନାହିଁ, ଏଠି ଜନତାଙ୍କର କଥା, ଜନାର୍ଦ୍ଦନଙ୍କର କଥା। ଆମକୁ ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ ଓଡ଼ିଶାରେ ସରକାର କରେଇଛନ୍ତି, ବସେଇଛନ୍ତି କଣ ପାଇଁ? ଓଡ଼ିଶାବାସୀଙ୍କର ଯୋଉଟା ହିତ ଦୃଷ୍ଟି ଲାଗିବ, ତୋର ମନ ନାହିଁ, ଆମେ କରିବା।
ଆଜ୍ଞା, ଓଡ଼ିଆ ନବବର୍ଷ ପୂର୍ବରୁ ଏନ୍ଏସି ଏବଂ ଯୋଉ ରହିଛି ମ୍ୟୁନିସିପାଲିଟି, ସେ ନେଇ ଏକ ଚୂଡ଼ାନ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଇଯିବ ବୋଲି ଭାବିବା?
ନିଶ୍ଚିନ୍ତ କିଛି ହବାକୁ ଯାଉଛି। ଯାହା ଆମେ ସରକାରୀ ଯାହା ଆଗରୁ ଥିଲା, ଏବେ ନୂଆ ଭାବରେ ଯେତିକି ଅନ୍ୟମାନେ ଚାହୁଁଛନ୍ତି, ଜନସାଧାରଣ ଚାହୁଁଛନ୍ତି, ତାକୁ ଆମେ ସବୁ ଜିଲ୍ଲାପାଳମାନଙ୍କ ପାଖକୁ ପଠେଇଛୁ ଏବଂ ତାର ରିପୋର୍ଟ, ମାନେ ସେଟା ଏନ୍ଏସି ହେବା ପାଇଁ ଯୋଗ୍ୟ କି ନାହିଁ, ମ୍ୟୁନିସିପାଲିଟି ହେବା ପାଇଁ ଯୋଗ୍ୟ କି ନାହିଁ, ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଅଛି। ସେ ବିଧି ବ୍ୟବସ୍ଥାରେ ଯଦି ସିଏ ଆସିଯିବ, ଜିଲ୍ଲାପାଳମାନଙ୍କ ପାଖରୁ ମଗା ହେଇଛି, ତାଙ୍କୁ ମଧ୍ୟ ତଲ ମାନେ ସେକେଣ୍ଡ ନୋଟିସ୍ ମଧ୍ୟ କରାହେଇଛି। ତୁରନ୍ତ ଆସିଗଲା ପରେ ଆମେ ତାକୁ ମ୍ୟୁନିସିପାଲିଟି ଏନ୍ଏସି ଘୋଷଣା କରିବୁ।
ବର୍ତ୍ତମାନ ସୁଦ୍ଧା କେତୋଟି କ୍ଲିନ୍ ଚିଟ୍ ବା କ୍ଲିୟର?
ଆସିଗଲାଣି, 10, 12, 15 ଭିତରେ ଆସିଗଲାଣି। ବାକି ମଗା ହଉଛି, ଯାହା ଆସିବ ତାକୁ କରାଯିବ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ଯୋଉ ରଙ୍ଗର ପର୍ବ ହୋଲିରେ ନିଶ୍ଚିତ ଭାବରେ ସହରାଞ୍ଚଳକୁ ଏକ ନୂଆ ରଙ୍ଗ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଯୋଜନା କରୁଛନ୍ତି। ଅପରପକ୍ଷରେ ମୁଁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସମୟରେ ସେହି ଚିତ୍ର ଦେଖାଉଛି। ଦେଖନ୍ତୁ, ଏ ତାଙ୍କ ସରକାରୀ ବାସଭବନର ଚିତ୍ର, ଯେଉଁଠାରେ କି ତାଙ୍କ ପ୍ରଶଂସକମାନେ, ତାଙ୍କ ଅଞ୍ଚଳର ଲୋକମାନେ ସମସ୍ତେ ଏଠାରେ ରଙ୍ଗ ଖେଳୁଛନ୍ତି, ତାଙ୍କ ପରିବାର ସଦସ୍ୟମାନେ ରଙ୍ଗ ଖେଳୁଛନ୍ତି, ଯେଉଁ ଚିତ୍ର ମଧ୍ୟ ମୁଁ ଦେଖାଉଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆମେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା, ତାଙ୍କ ଧର୍ମପତ୍ନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏ ହୋଲି କେତେ ନିଆରା ତାଙ୍କ ପାଇଁ?
ରାଧେ ରାଧେ।
ଏ ବର୍ଷର ହୋଲି ଆପଣଙ୍କ ପାଇଁ କେତେ ନିଆରା?
ଡେଫିନେଟଲି ବହୁତ ନିଆରା, because ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା, ଆମର ଏଇ ଗେଟ୍ ଟୁଗେଦର ୟୁନିଟି, ଆପଣମାନେ ସମସ୍ତେ ସାଥିରେ ଅଛନ୍ତି, ତ definitely it will be unique and blessed.
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି ପୁରପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ରଙ୍ଗର ମାହୋଲ, ରଙ୍ଗୀନ ମିଜାଜରେ ଲୋକମାନେ ବର୍ତ୍ତମାନ ସମୟରେ ହୋଲିକୁ ପାଳନ କରୁଛନ୍ତି। ଏ ମଧ୍ୟରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତେ ହୋଲି ଖେଳରେ ବର୍ତ୍ତମାନ ସମୟରେ ମସଗୁଲ ଅଛନ୍ତି। ଏବଂ ଯାହା ମଧ୍ୟ ରାଜ୍ୟ ସରକାରଙ୍କର ଯେ ମନ୍ତ୍ରୀ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ଯାହା ସୂଚନା ଦେଉଥିଲେ କି ଏ ରଙ୍ଗ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ବିଶେଷ ଭାବରେ ସହରାଞ୍ଚଳରେ ଏ ବର୍ଷର ହୋଲି ନୂଆ ରଙ୍ଗ ଆଣିବା ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।